ଚ୍ୟାନେଲ୍ ରାକେଶ ସାହୁ ବ୍ଲଗ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଇଁ ଭଲରେ ଅଛି। ଚାଲନ୍ତୁ ଦେଖିବା ପ୍ରାଙ୍କ କଲ୍ଟା ତ ୟା ପୂର୍ବରୁ ହେଇପାରିଲାନି। ମୁଁ ଏଇଟା ଖାଲି ବ୍ଲଗ୍ କରୁଛି, କିନ୍ତୁ ମୋ ମନ ଦୁଃଖ। ଆଜି ଯେହେତୁ ଆମର ଜିମେଲ୍ ID recovery ହେଇଯିବ, ତ ସେଥିପାଇଁ ଆଜି ବ୍ଲଗ୍ଟା କରିଦେଲି। ଆଜି ହେବ ବୋଲେ ଅପଲୋଡ଼ କରିବି, ନହେଲେ ତ କାଲି ଅପଲୋଡ଼ କରିବି। ତ ଆଜି ହେଉଛି କ'ଣ ନା, ଆଜି ଆମର ଅଷ୍ଟମୀ ହେଉଛି। ତ ଅଷ୍ଟମୀ ତ ଦେଖିବା କ'ଣ ହେଉଛି। ଏଇଟା ଆଜି ମୁଁ ଗାଧେଇକି ପୁରା ରେଡ଼ି। ତ ଏଇ ସାର୍ଟ ମୋର, ଏଇଟା ପ୍ୟାଣ୍ଟ। ମୁଁ ଜାଣିକି ଜିନ୍ସ ପ୍ୟାଣ୍ଟ ଆଣିଲିନି, ତ ସେଇଟା ପିନ୍ଧିବାକୁ ଭଲ ଲାଗେନି, ତ ହାଫ୍ ପ୍ୟାଣ୍ଟ ଆଣି ପକେଇଛି। ତ ଦେଖ ସ୍ପୋର୍ଟିଂଟା କେମିତି ଲାଗୁଛି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଚାଲ ଦେଖିବା ଘରେ ଆଜି କ'ଣ ହେଉଛି କ'ଣ ନାହିଁ। ତ ଆଜି ବିଲକୁ ଯିବି, ଧାନ କଟା ହେବ। ତ କ'ଣ ହେଉଛି କ'ଣ ନାହିଁ, ଖାଲି ବ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ। ଚାଲ ମେଙ୍ଗୁ ଭାଇକି ଟିକେ ଗୁଡ଼୍ ମର୍ଣ୍ଣିଂ କହିବା। ଫୁଲ ଗଛ ଟିଙ୍ଗ ଭାଇ ଗୁଡ଼୍ ମର୍ଣ୍ଣିଂ ଆଣ୍ଡ ଆମର ମେଙ୍ଗୁ ଭାଇ ଗୁଡ଼୍ ମର୍ଣ୍ଣିଂ। ଆଣ୍ଡ ଗୋମାତା ସେଠି ଦେଖିପାରୁଥିବେ, ଜୁମ୍ କରୁଛି ଆପଣ ସେଇଠି। ଆଜି ରାସ୍ତାରେ ଆମର ଗୋମାତା। ଚାଲ କ'ଣ ହେଉଛି କ'ଣ ନାହିଁ। ଏ ଥିଲା ବାହାର ପଟର ଦୃଶ୍ୟ। ଆଜି ଟାଇମ୍ ହେଇଛି ଜମା 8ଟା। ଏଇ 8ଟାରୁ ଆଜି ବ୍ଲଗ୍ ଷ୍ଟାର୍ଟ ହେଲା। ତ ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ। ଏଇଟା କ'ଣ ଫିଲ୍ମ ଚାଲିଛି ସକାଳଟାରୁ? ଏଇଟା କାହା ଲୋକ ଆଜି?
ମୋର।
ତୋର?
ନା,
ଦର୍ପଣ, ଦର୍ପଣ, ଦର୍ପଣ ଏଇଠି। ଆଁ ପାନିଆ ନାହିଁ। ମୁଇଁ ତ ହେଟେ କୁଣ୍ଡ ସେଇଠି ଥୋଇ ଦେଇଥିଲି, କିଏ ଆଣିଲା ଯେ? ଏଇଠି ଆମର ତରକାରୀ ଚାଲିଛି, ଦେଖିପାରୁଥିବେ। ଆଣ୍ଡ ଆମର ଚକୁଳି ଏଠି ଅଛି, ଖାଇବା। ଆଉ କ'ଣ ପିଠା ହେଇଛି ନା ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଠି ଆମର ପିଠା ହେଇଛି, ମୁଆଁ ପିଠା। ଏଇଠି ଆମର ଫଟୋ ଉଠା ହବ ଏବେ, ଦେଖିପାରୁଥିବେ। ଉଠୁନ ଆଜ୍ଞା, କେ ତମ ମା କହିଲେ ସେ ଉଠିବ ବୋଲି।
ଉଠିବିନି। ଉଠିବିନି, ମତେ ଇଚ୍ଛା ନାହିଁ।
ଉଠା ଉଠା, ହେଇଠେ ହେଇଠେ ଯାଉନ, ହେଇଠେ ଠିଆ ହବ। ଚାଲ ବାହାର ଆଡ଼େ ଦେଖେଇ ଦେଉଛି କ'ଣ ଅଛି। ଏ ଥିଲା ବାହାର ପଟର ଦୃଶ୍ୟ, ଦେଖିପାରୁଥିବେ ଖରା ଚାଲିଛି। ଆଉ ଆମର ପାଣି ଯାଉଛି ଏବେ, ପାଣି ଆଜି ଛାଡ଼ିଲା ଏବେ ବୋଧେ। ଦେଖିପାରୁଥିବେ ପାଣି ଯାଉଛି ଏବେ। କ'ଣ ହେଉଛି କ'ଣ ନାହିଁ, ବ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ। ଏଇଠି ଆମର ରହିଲା ଏବେ ପିଠା, ଦେଖିପାରୁଥିବେ। ଏଇଠି କେମିତି ହେଉଛି କ'ଣ ନାହିଁ, ବ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ ଖାଲି। ଏଇଭଳିଆ କିଏ କ୍ୟାମେରାଟା ଧରିଛି ଯେମିତି ଯୋଉ ଇଣ୍ଡି ଯେମିତି ତେରଛେଇକିନା କି ସିଧାରେ ଧରୁନୁ କ୍ୟାମେରାଟା। ହଁ, ଏଇଠି ତେରଛେଇକିନା ବୁଲେଇକିନା ଧରୁନୁ। ଆସ ଆସ।
ରହ ମ।
ରାକ୍ଷୀ ପୂର୍ଣ୍ଣିମା ଆଗରୁ କଲେ ନା ଭିଡ଼ିଓ ନାଇଁ?
ରାକ୍ଷୀ ପୂର୍ଣ୍ଣିମା ଆଗରୁ।
ଇଏ ଭାଲୁ।
ଦେଖିପାରୁଥିବେ ଏବେ ଚନ୍ଦନ ଲଗା ହେଲା, ଚନ୍ଦନ ଲଗା ହେଲା ଏବେ, ଦେଖିପାରୁଥିବେ।
ଲାଗିଲାନି।
ଲାଗୁନି କି ତୁ ଲଗାଉଛି?
ଲାଲ ଟିକେ ଟିକେ।
ହଁ, ହେତିକି ହେତିକି କେ ହେତିକି।
ହେତିକି ମତେ।
କେତେ ଥରେ ଦେବୁ କି ପାଞ୍ଚ ଥର ଦେବୁ? ବନ୍ଦାବୁନ୍ଦି କାର୍ଯ୍ୟକ୍ରମ ବି ହବ। ହଁ, କର ବନ୍ଦା। ପିଠାରେ ପଡ଼ିବ ଜାଗା ପୁରା ଦେବୁ।
ଫେରିଛି ଫଗୁଣ, ଫେରିଛି ଫଗୁଣ, ଫେରିଛି ଫଗୁଣ।
ଏଇ ଶାଗ
ଭାବି ଭାବି କଥା ତୋର ଦିନ ରାତି ବିତୁଥିଲା।
କେମିତି ଲାଗୁଛି ଦେଖିବା।
ଏକା ଏକା ଭାବନାରେ ହୃଦୟ ମୋ ଖୋଜୁଥିଲା। ବୁଝିନି ସବୁ ତୁ ନୀରବରେ ରହିଥିଲା କଥା ଦୂରତାରେ ଭିଜି।
ତ ଗାଇଜ, ଏବେ ଆମେ ବାହାରିବା କେଉଁଠିକି ନା ଆମ ବିଲକୁ ଯିବା। ତ କହିଥିଲି ଆପଣମାନଙ୍କୁ ବିଲକୁ ଯିବି ବୋଲି।
ତ ବିଲକୁ ଏବେ ଯିବା। କ'ଣ ହେଉଛି ନା ବିଲରେ ଧାନ କଟା ହେଉଛି। ତ ଏବେ ଜଷ୍ଟ ଆମର ଅଷ୍ଟମୀ ସରିଲା, ତ ଯିବା ଏବେ ବିଲକୁ। ସାର୍ଟଟା କେମିତି ଲାଗୁଛି ସ୍ପୋର୍ଟିଂରେ, ତ ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଚାଲ ଯିବା ଏବେ ବିଲକୁ, ଚାଲ। ଏଇଠି ତ ବାଟରେ ଯିବି, ବାଟରେ ତ ଗଲାବେଳକୁ ଖାଲି ଜଙ୍ଗଲଟା ଆପଣମାନଙ୍କୁ ଦେଖେଇ ପାରିବିନି। ଯଦି ବାଟରେ କିଛି ଇନସିଡେଣ୍ଟ ହୁଏ ବୋଲି ଆପଣମାନଙ୍କୁ ଦେଖେଇବି। ଖାଲି ବ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ। ଏବେ ଆସିକି ପହଞ୍ଚିଗଲି କେଉଁଠି ନା ଆମ ବିଲ ପାଖାପାଖି, ମାନେ ବହୁତ ମାନେ ଏତେ ଜଲ୍ଦି ପହଞ୍ଚିଗଲି। ଏବେ ଏପଟେ କମ୍ ବାଟ ତ ସେଥିପାଇଁ ବହୁତ ଜଲ୍ଦି ପହଞ୍ଚିଗଲି। ଦେଖିପାରୁଥିବେ ଆମ ଏଇଟା ହେଲା ପୋଖରୀ, ପାଣି ଅଛି ପୁରା ବାହାରକୁ ପାଣି ଅଛି। ତ ପୋଖରୀ ଆପଣଙ୍କୁ ଦେଖେଇଥିଲି ପୂର୍ବ ବ୍ଲଗ୍ରେ, ନା ପୂର୍ବ ନାହିଁ ତ କେତେ ଦିନ ସେଇ ହେଇଗଲାଣି ବହୁତ ଦିନ, ତ ଆପଣଙ୍କୁ ବ୍ଲଗ୍ରେ ଦେଖେଇଥିଲି। ଏପଟେ ହେଇଛି ଆମର ବାଟ, ଚାଲ ଯିବା। ଏଗୁଡ଼ା ଏସବୁ କାଟା ସରିଲାଣି ଗାଇଜ ହେଲା। ଏଗୁଡ଼ା ସବୁ ଆମର ନାହିଁ, ଏଇଟା ମାମାର ବବାଘର ନା। ତ ସେଇଠି ଯେଉଁ ଦେଖିପାରୁଥିବେ ସେଇଟା ଆମ କେର ବିଲ, ତ ସେଇଠି କାଟା ହେଉଛି। ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ। ଭାଇ ଚାଲି ଚାଲି ଆସିଲି, ଧଇଁ ସଇଁ ଲାଗୁଛି। ଚାଲ ଯିବା ଆଗକୁ। ଦେଖିପାରୁଥିବେ କାଟା ଚାଲିଛି, ମାନେ କେଡ଼େ ବଡ଼ କିଆ ବିଲ ଦେଖିପାରୁଥିବେ, ଏଇ ମୁଣ୍ଡରୁ ସେ ମୁଣ୍ଡ ପୁରା, ମାନେ କେଡ଼େ ବଡ଼ ବିଲ ଦେଖିପାରୁଛନ୍ତି ତ। ଏଇଟା ହେଇଛି ଆମ ମହୁଲ ଗଛ, ଦେଖିପାରୁଥିବେ। ଏଇଠି କିଏ ଗୋଟେ ଏ ଲେଖିଦେଇଛି ରେ ଗାଇଜ, ଏଇଟା କ'ଣ ସେଟା କିଏ ଗୋଟେ ଏ ଲେଖିଦେଇଛି ତା ମନକୁ ମନ ଆଉ। ମାନେ ଏଇଗୁଡ଼ା ସବୁ କାଟା ସରିଲାଣି ଗାଇଜ, ଦେଖିପାରୁଥିବେ ଏଗୁଡ଼ା ସବୁ କାଟା ସରିଲାଣି। ସେଇପଟେ ବି ଆମ ବିଲ ଅଛି, ସେଇପଟେ ଦେଖିପାରୁଥିବେ, ସେଇ ହାତ ଯେଉଁପଟେ ଦେଖାଯାଉଛି, ତ ପୁରା ସେଇପଟେ ବି ବିଲ ଅଛି ହେଲା କି। ତ ଚାଲ ଏବେ ଘରକୁ ଯିବା। ମୁଁ ଖାଲି ଦେଖେଇ ଆସିଥିଲି, ଆପଣଙ୍କୁ ମାନଙ୍କୁ ଦେଖେଇ ଆସିଥିଲି କି କ'ଣ କ'ଣ ହେଇଛି ଆଉ କ'ଣ କାଟା ଚାଲୁଛି। ତ ଆପଣମାନଙ୍କୁ ଗୋଟେ ଭିଡ଼ିଓ କ୍ଲିପ୍ରେ ଦେଇଦେବି, ସେଇଟା କ'ଣ ନା ଗୋଟେ କ'ଣ କହିଲେ ତାକୁ ବି ରୋଷ୍ଟ କରିଥିଲେ କିଛି ଲୋକ। ତ କଣା ମାନେ କଣା ଟାଇପ୍ର, ମାନେ ଟେରା ଟାଇପ୍ର, ମାନେ ଏଇଭଳିଆ ଡୁଙ୍ଗୁଥିବ ସେ। ତ ତାଙ୍କ ଭିଡ଼ିଓଟା ମୁଁ କ୍ଲିପ୍ରେ ଦେଇଦେବି। ସେ ଭାଇ ଯେଉଁ ଭଳିଆ କହୁଛନ୍ତି ଆପଣଙ୍କୁ ରୋଷ୍ଟ କରିବା ପାଇଁ ପଡ଼ିବ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ, ତାପରେ ଆପଣଙ୍କୁ ଦେଖେଇବି କ'ଣ ହେଉଛି କ'ଣ ନାହିଁ।